ଅନୁଗୁଳ ସହରରେ ମୋବାଇଲ ଲୁଟ୍ କରୁଥିବା ଗ୍ୟାଙ୍ଗକୁ ପୋଲିସ ଧରିବାରେ ସଫଳ ହୋଇଛି। ଏ ମୋବାଇଲ ଲୁଟ୍ କରୁଥିବା ଗ୍ୟାଙ୍ଗର 3 ଜଣଙ୍କୁ ଗିରଫ କରିଛି ପୋଲିସ। ଏହା ସହିତ ସେମାନଙ୍କଠାରୁ 14ଟି ମୋବାଇଲ ଫୋନକୁ ଜବତ କରାଯାଇଛି। ଅଭିଯୁକ୍ତମାନେ ହେଲେ ଝାଡ଼ଖଣ୍ଡର ସାହେବଗଞ୍ଜ ବିଶାଲ କୁମାର ମହାତୋ, ଶିବନାଥ ମଙ୍ଗଲ ଓ ଉତ୍ତର ଚୁରି। ଏ ତିନି ଲୁଟେରା ଝାଡ଼ଖଣ୍ଡରୁ ଆସି ଅନୁଗୁଳ ସହରର ବିଭିନ୍ନ ସ୍ଥାନରେ ମୋବାଇଲ ଲୁଟ୍ କରି ଫେରାର ହୋଇଯାଇଥିଲେ। ଏହି ତିନି ଜଣଙ୍କୁ ଅନୁଗୁଳ ହାଟରୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ଥାନା ଅଧିକାରୀ ଧୀରେଶ କୁମାର ଦାସ କହିଛନ୍ତି। ଅନୁଗୁଳରୁ ଅଦ୍ୱୈତ କୁମାର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍। ଅନୁଗୁଳ ସହରରେ ମୋବାଇଲ ଲୁଟ୍ କରୁଥିବା ଗ୍ୟାଙ୍ଗକୁ ପୋଲିସ ଧରିବାରେ ସଫଳ ହୋଇଛି। ଏ ମୋବାଇଲ ଲୁଟ୍ କରୁଥିବା ଗ୍ୟାଙ୍ଗର 3 ଜଣଙ୍କୁ ଗିରଫ କରିଛି ପୋଲିସ। ଏହା ସହିତ ସେମାନଙ୍କଠାରୁ 14ଟି ମୋବାଇଲ ଫୋନକୁ ଜବତ କରାଯାଇଛି। ଅଭିଯୁକ୍ତମାନେ ହେଲେ ଝାଡ଼ଖଣ୍ଡର ସାହେବଗଞ୍ଜ ବିଶାଲ କୁମାର ମହାତୋ, ଶିବନାଥ ମଙ୍ଗଲ ଓ ଉତ୍ତର ଚୁରି। ଏ ତିନି ଲୁଟେରା ଝାଡ଼ଖଣ୍ଡରୁ ଆସି ଅନୁଗୁଳ ସହରର ବିଭିନ୍ନ ସ୍ଥାନରେ ମୋବାଇଲ ଲୁଟ୍ କରି ଫେରାର ହୋଇଯାଇଥିଲେ। ଏହି ତିନି ଜଣଙ୍କୁ ଅନୁଗୁଳ ହାଟରୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ଥାନା ଅଧିକାରୀ ଧୀରେଶ କୁମାର ଦାସ କହିଛନ୍ତି। ଅନୁଗୁଳରୁ ଅଦ୍ୱୈତ କୁମାର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।
ଏ ଦୁଃଖ ଦୁର୍ଦ୍ଦଶା କେବେ ଦୂର ହବ କେଜାଣି?
କଂଗ୍ରେସ ସରକାର ଗଢ଼ିଲେ ଆମର ସବୁ ଦୁଃଖ ଚାଲିଯିବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ ହବ। ମହିଳାମାନଙ୍କୁ ମାସକୁ 2000 ଟଙ୍କା ଭତ୍ତା ମିଳିବ। ପୁଣି ଦଳିତ ଓ ଆଦିବାସୀ ମହିଳାମାନଙ୍କୁ ମାସକୁ 3000 ଟଙ୍କା ଭତ୍ତା, ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ।